ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ସେ ପହଞ୍ଚୁଛନ୍ତି। ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ସକାଳେ ପାରାଦୀପ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲଗାତାର ଭାବରେ ରାଷ୍ଟ୍ରପତିଙ୍କର ଏହି ମାସରେ ଦ୍ୱିତୀୟ ଥର ଏହା ଓଡ଼ିଶା ଗସ୍ତ ରହିଛି। ରାଷ୍ଟ୍ରପତିଙ୍କର ଆଗମନକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଦୁଷ୍ମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ରାଷ୍ଟ୍ରପତି ଆଜି ପୁଣି ଓଡ଼ିଶା ଆସୁଛନ୍ତି ଏବଂ ରାଷ୍ଟ୍ରପତି ରାତ୍ରି ରହଣି ମଧ୍ୟ କରିବେ ରାଜଭବନରେ। ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆର ଦର୍ଶକମାନେ ଯୋଡ଼ି ହେଇଛନ୍ତି ତାଙ୍କୁ ଗୋଟିଏ ସୂଚନା ଦେବୁ। କିଛି ସମୟ ପୂର୍ବରୁ, ପାଖାପାଖି 2-3 ମିନିଟ୍ ପୂର୍ବରୁ ନିର୍ଦ୍ଧାରିତ ସମୟଠାରୁ, ଯେଉଁ ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯାଇଥିଲା 6ଟା, ବର୍ତ୍ତମାନ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଯେଉଁ ସ୍ୱତନ୍ତ୍ର ବିମାନରେ ଆସୁଛନ୍ତି ତାହା ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛି, ଯାହା ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ସୂତ୍ରରୁ ଆମ ପାଖରେ ସୂଚନା ରହିଛି ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ରଘୁବର ଦାସ ପହଞ୍ଚି ସାରିଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଛି ଏବଂ ଏୟାରପୋର୍ଟ ଭିତରେ। ଏବଂ ତା ସହିତ ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ମୋ ସହିତ କ୍ୟାମେରା ପର୍ସନ ଆଲୋକ ଅଛନ୍ତି, ଦେଖିପାରୁଥିବେ ବର୍ତ୍ତମାନ ଗେଟ୍ ଖୋଲିବାର ଅପେକ୍ଷା। ଆପଣ ଦେଖନ୍ତୁ, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ବର୍ତ୍ତମାନ ଏଇ ବାଟ ଦେଇ ରାଷ୍ଟ୍ରପତି ମା ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ଏବଂ ଇଏ ତାଙ୍କର ଏଇ ଗୋଟିଏ ମାସ ଭିତରେ ଇଏ ହେଉଛି ସେକେଣ୍ଡ ଟାଇମ୍ ଭିଜିଟ୍ କରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ଏବଂ ରାଷ୍ଟ୍ରପତି ଯେଉଁ ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର, ସେଇ ଜିଲ୍ଲାର ଯେଉଁ ଝେଲ ଶାଢ଼ୀ ପିନ୍ଧି ଡାଣ୍ଠା ନୃତ୍ୟ ପ୍ରଦର୍ଶନ କରୁଛନ୍ତି ତାଙ୍କ ସମ୍ପ୍ରଦାୟର ଲୋକମାନେ, ସାନ୍ତାଳ ସମ୍ପ୍ରଦାୟର ଲୋକମାନେ। ଏବଂ ଯଦି ଆମେ କହିବା ତାହେଲେ ଦ୍ରୌପଦୀ ମୁର୍ମୁ ପାରାଦୀପ ଗସ୍ତରେ ଯିବେ ଆସନ୍ତାକାଲି ଏବଂ ସମୟ ନିର୍ଦ୍ଧାରିତ କରାଯାଇଛି ଆଜି ରାଜଭବନରେ ରାତ୍ରି ବିଶ୍ରାମ କରିବେ। ଏଠୁ ସିଧାସଳଖ ରାଜଭବନକୁ ଯିବେ ଏବଂ ରାଜଭବନରେ ରାତ୍ରି ରହଣି ରହିବ ଏବଂ ଆସନ୍ତାକାଲି 8ଟା 30 ମିନିଟ୍ରେ ରାଜଭବନରୁ ବାହାରିବେ ଏବଂ 8ଟା 40ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ସ୍ୱତନ୍ତ୍ର ବିମାନ ଯୋଗେ, ଏଠୁ ଏୟାରଫୋର୍ସର ସ୍ୱତନ୍ତ୍ର ବିମାନ ଯୋଗେ ସିଏ ପାରାଦୀପ ଯିବେ ଏବଂ ପାରାଦୀପ ଯେଉଁ ପାରାଦୀପରେ ରହିଛି, ପାରାଦୀପରେ ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ଓହ୍ଲାଇବେ ଏବଂ ପରବର୍ତ୍ତୀ ସମୟରେ ସେ ବୋଇତ ବନ୍ଦାଣ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାରେ ପହଞ୍ଚିବେ ଏବଂ ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଯଦି ଆମେ କହିବା, ଡିସିପିଙ୍କର ଯାହା ସୂଚନା ରହିଛି, ଡିସିପିଙ୍କ ସୂଚନା ଆଧାରରେ ଯଦି ଆମେ କହିବା ତାହେଲେ 16 ପ୍ଲାଟୁନ୍ ଫୋର୍ସ ଏବଂ 100 ଜଣ ଅଫିସର ମୁତୟନ ହୋଇଛନ୍ତି। ତା ସହିତ ନିଜେ ଡିଜି ଏବଂ ପୋଲିସ କମିଶନର ଏବଂ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ମୋଟାମୋଟି ଭାବରେ କହିପାରିବା, ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ଯେତେବେଳେ ନିଜ ମାଟିକୁ ଆସୁଛନ୍ତି ଏବଂ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବେ ପାରାଦୀପରେ। ଆପଣ ଜାଣିଥିବେ, ଇଏ କାର୍ତ୍ତିକ ମାସ ଗୋଟେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ପାଇଁ ଗୋଟେ ବହୁତ ମାହାର୍ଘ୍ୟ ରହିଛି ଏବଂ ଏଇ ସଂସ୍କୃତିକୁ କାର୍ଯ୍ୟକ୍ରମରେ ଯୋଡ଼ି ହେବା ପାଇଁ ରାଷ୍ଟ୍ରପତି ନିଜେ ଆସୁଛନ୍ତି। ନିଶ୍ଚିତ ଭାବରେ ନିଜର ପରମ୍ପରା, ନିଜର ଐତିହ୍ୟ, ନିଜ ମାଟିର କଥାକୁ ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆସୁଛନ୍ତି। ଆମେ ଦେଖାଉଛୁ ଏଇ ରୁଟ୍ ଦେଇ ଆସିବେ ଏବଂ ମୁଁ କିଛି ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି। ଯଦି ଆମେ କହିବା ତାହେଲେ ପୋଲିସ ଫୋର୍ସ କିଭଳି ଭାବରେ ମୁତୟନ ହୋଇଛନ୍ତି ଏବଂ ନୃତ୍ୟ ଗୀତ କିଭଳି ଭାବରେ ଆୟୋଜନ କରାଯାଇଛି ଆପଣ ଜାଣିପାରୁଥିବେ। କ୍ୟାମେରା ପର୍ସନ ଆଲୋକ ଅଛନ୍ତି। ଯଦି ଆମେ କହିବା ତାହେଲେ ଆପଣ ଦେଖନ୍ତୁ କିଭଳି ଭାବରେ ଆୟୋଜନ କରାଯାଇଛି। ଆମେ ଯଦି କହିବା, ଦେଖନ୍ତୁ ବର୍ତ୍ତମାନ ଯେଉଁ ଜାଗାରେ ଆମେ ଅଛୁ ଏଠି ପୋଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ତିରଙ୍ଗା ପତାକା ଧରି ଯେଉଁ ତାଙ୍କ ସମର୍ଥକ, ତାଙ୍କ ଶୁଭେଚ୍ଛୁମାନେ ଅଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ଏବଂ ଘୋଡ଼ା ନାଚ ଏବଂ ଡାଣ୍ଠା ନୃତ୍ୟ ଏକ ପ୍ରକାର ପ୍ରଦର୍ଶନ ହେଉଛି, ପ୍ରଦର୍ଶିତ କରାଯାଉଛି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ବର୍ତ୍ତମାନ ସମୟରେ ଭୁବନେଶ୍ୱର ଭାରତୀୟ ଜନତା ପାର୍ଟିର ସାଂଗଠନିକ ଜିଲ୍ଲା ସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ଟିକେ ଭିଜୁଆଲ ଏବଂ ସେ ନୃତ୍ୟ ଗୀତର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖନ୍ତୁ, ହାତରେ ତିରଙ୍ଗା ଏବଂ ସମସ୍ତେ ବର୍ତ୍ତମାନ ଏଇ ଯେଉଁ ଘୋଡ଼ା ନୃତ୍ୟ ଏବଂ ତା ସହିତ ଝେଲ ଶାଢ଼ୀ ପିନ୍ଧି ଅଛନ୍ତି ଏବଂ ଦେଖନ୍ତୁ ସମସ୍ତଙ୍କ ହାତରେ ତିରଙ୍ଗା ପତାକା ଏବଂ ନୃତ୍ୟ ଗୀତରେ ସ୍ୱାଗତ କରିବା ପାଇଁ ଏ ମାଟିର ସଂସ୍କୃତି, ଏ ମାଟିର ଝିଅ, ଏ ଝିଅକୁ ସ୍ୱାଗତ କରିବା ପାଇଁ, ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଦେଖନ୍ତୁ ଆଦିବାସୀ କଳା, ଲୋକକଳା, ଲୋକ ସଂସ୍କୃତି, ହାତରେ ତିରଙ୍ଗା ଧରି ସେମାନେ ସ୍ୱାଗତ କରିବା ପାଇଁ ଆସୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଯେଉଁ ତାଙ୍କର ପାରମ୍ପରିକ ବାଦ୍ୟ ରହିଛି, ପାରମ୍ପରିକ ବାଦ୍ୟ, ନୃତ୍ୟ ଗୀତ, ହାତରେ ତିରଙ୍ଗା, ଇଏ ହେଉଛି ରାଷ୍ଟ୍ରପତି ନିଜ ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ଏକ ଆୟୋଜନ, ଏ ଭବ୍ୟ ଆୟୋଜନ। ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଯେଭଳି ଭାବରେ ବ୍ୟବସ୍ଥା ହେବା କଥା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କର୍ଡନ କରାଯାଇଛି, ପୋଲିସ ମୁତୟନ ରହିଛନ୍ତି ଏବଂ ଦେଖନ୍ତୁ ବର୍ତ୍ତମାନ ଘୋଡ଼ା ନୃତ୍ୟ।
ଜଣ ଏସ୍ପି, 13 ଜଣ ଡିଏସ୍ପିଙ୍କ ସହିତ 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ସେଠାରେ ମୁତୟନ ହେବ। ଏବଂ ଯେଉଁ ବୋଇତ ବନ୍ଦାଣ ଉତ୍ସବ ରହିଛି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ମୋଟାମୋଟି ଭାବରେ ଗୋଟିଏ କଥା କହିପାରିବା ଯେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ କିଛି ଶୁଭେଚ୍ଛୁ, କିଛି କର୍ମୀ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ବ୍ୟାପକ ଭାବରେ ଆୟୋଜନ କରାଯାଇଛି ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି। ପାଖାପାଖି ତାଙ୍କର ସମୟ ଥିଲା ପାଖାପାଖି 20 ମିନିଟ୍, 6ଟା ସମୟରେ ଥିଲା, କିନ୍ତୁ ପାଖାପାଖି ଯାହା ଖବର ରହିଛି, ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ପାଖରେ ଯାହା ଖବର ରହିଛି, ସେଇ ଖବର ଆଧାରରେ ଯଦି ଆମେ କହିବା, ପାଖାପାଖି 6ଟା ପୂର୍ବରୁ, ଅର୍ଥାତ୍ 20 ମିନିଟ୍ ପୂର୍ବରୁ ସେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବ୍ୟାପକ ଭାବରେ ଆୟୋଜନ ମଧ୍ୟ କରାଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ପୋଲିସ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲେଣି ଏବଂ ଏଠି ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ମୁଁ ପୁନର୍ବାର ଆପଣଙ୍କୁ ଦେଖେଇବି, ଏଇ ରାସ୍ତା ଦେଇ, ଏଇ ବାଟରେ, ଏୟାରପୋର୍ଟର ବାଟ ଦେଇ କାରକେଡ୍ ଆସିବ ଏବଂ କାରକେଡ୍ କିଭଳି ଭାବରେ ସୁରକ୍ଷିତ ରାଷ୍ଟ୍ରପତିଙ୍କ, ସେଥିପାଇଁ ସହର ଯେଉଁ ରୁଟ୍ ଦେଇ ଯିବେ, ସେଇ ରୁଟ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଗୋଟିଏ କଥା ସ୍ପଷ୍ଟ ଯେ ରାଷ୍ଟ୍ରପତିଙ୍କର ଏଇ ଯେଉଁ 2 ଦିନିଆ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଆଉ କିଛି ସମୟର ଅପେକ୍ଷା, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ରାଜଭବନ ଅଭିମୁଖେ ଯିବେ। ଆଜି ରାଜଭବନରେ ରାତ୍ରି ଯାପନ କରିବେ ଏବଂ କାଲି ସକାଳ 8ଟା 30ରେ ରାଜଭବନରୁ ବାହାରିବେ ଏବଂ ପରବର୍ତ୍ତୀ ସମୟରେ 8ଟା 40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏୟାରଫୋର୍ସର ସ୍ୱତନ୍ତ୍ର ବିମାନ ଯୋଗେ ସିଏ ଏଠାରୁ ପାରାଦୀପ ଯିବେ। ସେଠି ସ୍ୱତନ୍ତ୍ର ଭାବରେ ହେଲିପ୍ୟାଡ୍ ବ୍ୟବସ୍ଥା କରାଯାଇଛି ଏବଂ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବେ। ତପନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ। ଦୁଷ୍ମନ୍ତ, ଯଦି ଆମେ ଦେଖିବା, ରାଷ୍ଟ୍ରପତି ଏଇ ମାସରେ ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ଆସିଲେଣି। ଆଗାମୀ କାର୍ଯ୍ୟକ୍ରମ କ'ଣ ସବୁ ରହିଛି? ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ତ ଆପଣ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ସମ୍ପର୍କରେ କହିଲେ ଏବଂ ଗତକାଲି କେଉଁଠାକୁ ଯିବେ, କ୍ଷମା କରିବେ, ଆସନ୍ତାକାଲି ରାଷ୍ଟ୍ରପତି କେଉଁଠାକୁ ଗମନ କରିବେ ଏବଂ ସେଠାରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ମଧ୍ୟ କହିଲେ। ପୂର୍ବଥର ଯେତେବେଳେ ରାଷ୍ଟ୍ରପତି ଆସିଥିଲେ, ତାଙ୍କର ଯେଉଁ ବନ୍ଧୁ ରହିଛନ୍ତି, ପୂର୍ବତନ ବନ୍ଧୁ, ଯେଉଁମାନଙ୍କ ସହିତ ସେ ପାଠ ପଢୁଥିଲେ, ଭାବର ଆଦାନ ପ୍ରଦାନ କରୁଥିଲେ, ତାଙ୍କ ସହିତ ମଧ୍ୟ ଦେଖା ହୋଇଥିଲା। ଏସ୍ଏଲ୍ଏସ୍ କଲେଜକୁ ମଧ୍ୟ ଯାଇଥିଲେ ବୁଲିବା ପାଇଁ। ସେଭଳି କିଛି କାର୍ଯ୍ୟକ୍ରମ ଚଳିତ ଥର ମଧ୍ୟ ରହିଛି କି ବର୍ତ୍ତମାନ ଗସ୍ତ ପରେ ରାଷ୍ଟ୍ରପତିଙ୍କର?
ଦେଖନ୍ତୁ, ଏଇ କାର୍ଯ୍ୟକ୍ରମରେ ସେଭଳି କୌଣସି ପ୍ରକାର ସରକାରୀ ଭାବରେ ସେଭଳି କିଛି ସୂଚନା ଦିଆଯାଇନି, କିନ୍ତୁ ରାଜଭବନରେ ମଧ୍ୟ କିଛି ତାଙ୍କର ଶୁଭେଚ୍ଛୁଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଖୁବ୍ ଅଳ୍ପ ସମୟ ପାଇଁ ହୁଏତ ଭେଟି ପାରନ୍ତି, ଯାହା ଶୁଣାଯାଉଛି, କିନ୍ତୁ ଅଫିସିଆଲି ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇ ନାହିଁ। ଆପଣ ଜାଣିଥିବେ, ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ଯେହେତୁ ସେ ଓଡ଼ିଆ ମାଟିର ଝିଅ, ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ, ଓଡ଼ିଆ ଏଠି ରାଜନୀତି କରିଛନ୍ତି, ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ରାଜନୀତିର ଅଭିଜ୍ଞତା ରହିଛି ଏବଂ ଏଠି ସିଏ ମନ୍ତ୍ରୀ ଥିଲେ, ସାଧାରଣ ଗୋଟେ ୱାର୍ଡ କାଉନସିଲରରୁ ବହୁ ଉଚ୍ଚ ପଦବୀ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ। ତେଣୁ ଗୋଟିଏ କଥା ସ୍ପଷ୍ଟ, ତାଙ୍କର ଯେହେତୁ ଶୁଭେଚ୍ଛୁ, ତାଙ୍କର ଯେଉଁମାନେ ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କୁ ଯେଉଁ ତାଙ୍କର ସମର୍ଥକମାନଙ୍କୁ ସେ ନିଶ୍ଚିତ ଭାବରେ ପ୍ରତ୍ୟେକ ଥର ଭେଟିଥାନ୍ତି। ଏଥର ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ରାଜଭବନରେ, ସେଥିପାଇଁ ରାଜଭବନରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏଇ କାର୍ଯ୍ୟକ୍ରମ, ଇଏ ଯେଉଁ କାର୍ତ୍ତିକ ମାସ ରହିଛି, ବର୍ତ୍ତମାନ ସମୟରେ ବୋଇତ ବନ୍ଦାଣ ଉତ୍ସବ ପାରାଦୀପରେ ହେବ, ସେଠି ସ୍ୱତନ୍ତ୍ର ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆଜିର କାର୍ଯ୍ୟକ୍ରମ ଯଦି କହିବା, ତାହେଲେ ଏଠୁ ତାଙ୍କୁ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ନିଜେ ଉପସ୍ଥିତ ଅଛନ୍ତି ରଘୁବର ଦାସ। ଏବଂ ତା ସହିତ ଯଦି ଆମେ କହିବା, ରାଜ୍ୟପାଳଙ୍କ ସହିତ ଆମେ ଯଦି କହିବା ଓଡ଼ିଶାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ଚିଫ୍ ସେକ୍ରେଟାରୀ ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବେ। ବର୍ତ୍ତମାନ ମୁଁ ଟିକେ ଦୃଶ୍ୟ ଦେଖେଇବି, ଯାହା ପୋଲିସ ସୂତ୍ରରୁ ଆମ ପାଖରେ ଖବର ଥିଲା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପରେ ଗୋଟେ ଗାଡ଼ି ବାହାରିବ, ଏଇ ରାସ୍ତା ଦେଇ କାରକେଡ୍ ଯିବ। କାରକେଡ୍ ଯିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି ହେଇଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହଲଚଲ ଆରମ୍ଭ ହୋଇଗଲାଣି ଏବଂ ପୋଲିସ ଯେଉଁ ପୋଲିସ କର୍ତ୍ତୃପକ୍ଷ, ଯେଉଁମାନେ ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିଛି ସମୟର ଅପେକ୍ଷା। ଇଏ ପ୍ରଥମ ଗାଡ଼ି ଗଲା, ଇଏ ହେଉଛି ଲୋକାଲ ପୋଲିସର ପ୍ରଥମ ଗାଡ଼ି ଗଲା ଏବଂ ୟା ପରେ ଧୀରେ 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 ବାହାରିବ। ଏବଂ ଯଦି ଆପଣ ଦେଖୁଥିବେ, ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ସେ ଗେଟ୍ର ଦୃଶ୍ୟ ଦେଖାଉଛୁ ଭିଜୁଆଲରେ। ୟା ପରେ ପରେ ଖୁବ୍ ଅଳ୍ପ ସମୟର ବ୍ୟବଧାନ ପରେ ଭୁବନେଶ୍ୱର ଯେଉଁ କାର୍ଗୋ ବିମାନ ରହିଛି, ସେଠାରୁ ସେଇ ବାଟ ଦେଇ ବର୍ତ୍ତମାନ ରାଷ୍ଟ୍ରପତିଙ୍କର କାରକେଡ୍ ଯିବ ଏବଂ ସିଧାସଳଖ ସିଏ ଏଠୁ ରାଜଭବନକୁ ଯିବେ। ଆପଣ ଦେଖିପାରୁଥିବେ, ଏବେ ନ୍ୟୁଜ୍ 18 ଓଡ଼ିଆରେ ଦର୍ଶକମାନଙ୍କୁ ଆମେ ସୂଚନା ଦେବା ପାଇଁ ଚାହିଁବୁ, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଗେଟ୍ ଖୋଲି ଯାଇଛି, ନିର୍ଦ୍ଧାରିତ ସମୟ ପୂର୍ବରୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ୍ ଏଇ ରାସ୍ତା ଦେଇ ଯିବ। ଗୋଟିଏ ପରେ ଗୋଟିଏ କାରକେଡ୍ ଗାଡ଼ି ବର୍ତ୍ତମାନ ଆଗକୁ ବଢୁଛି।
ଏବଂ ଅପେକ୍ଷା ରାଷ୍ଟ୍ରପତି କେତେବେଳେ ଆସିବେ। ରାଷ୍ଟ୍ରପତି ବର୍ତ୍ତମାନ ସିଧାସଳଖ ଏଠୁ ରାଜଭବନ ଯିବେ। ମୋ ସହିତ କ୍ୟାମେରା ପର୍ସନ ଆଲୋକ ଅଛନ୍ତି ଏବଂ ପ୍ରତ୍ୟେକଟି ଦୃଶ୍ୟକୁ ସିଏ ତୋଳି ଧରୁଛନ୍ତି ଏବଂ ଦେଖାଉଛନ୍ତି କିଭଳି ଭାବରେ ରାଷ୍ଟ୍ରପତିଙ୍କର ଯେଉଁ ରହିଛି ବର୍ତ୍ତମାନ ଆସିବାର ଦୃଶ୍ୟ, ସେ ଦୃଶ୍ୟକୁ ଆମେ ଦେଖାଉଛୁ। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ବର୍ତ୍ତମାନ ରାଷ୍ଟ୍ରପତି ବାହାରି ସାରିଛନ୍ତି। ବର୍ତ୍ତମାନ ଏଇ ରାସ୍ତା ଦେଇ ତାଙ୍କ କାରକେଡ୍ ଯିବ, ସିଧାସଳଖ ଏଠୁ ରାଜଭବନ ଯିବେ। ରାଜଭବନରେ ଆଜି ତାଙ୍କ ରାତ୍ରି ଯାପନ ଏବଂ ଆସନ୍ତାକାଲି ସିଏ ପାରାଦୀପ ଯିବେ। କାଲି 8:30, ସକାଳ 8:30ରେ ଯିବେ। ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ବାହାରି ସାରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମହାମହିମ ରାଜ୍ୟପାଳ ରଘୁବର ଦାସ ତାଙ୍କୁ ସ୍ୱାଗତ କଲେ। ଇଏ ହେଉଛି ରାଷ୍ଟ୍ରପତିଙ୍କ କାରକେଡ୍। ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଆଗକୁ ଗାଡ଼ି ବଢୁଛି ଏବଂ ସିଧାସଳଖ ଏଇଠୁ ରାଜଭବନକୁ ଯିବେ ଏବଂ
ବିଲକୁଲ ଦୁଷ୍ମନ୍ତ, ଆମେ ମଧ୍ୟ ଲଗାତାର ଭାବରେ ନଜର ରଖିଛୁ ଏବଂ ଯେବେ ମଧ୍ୟ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସନ୍ତି, ଆମେ ଦେଖେ ଏକ ଅପୂର୍ବ ଆନନ୍ଦ, ଏକ ଅପୂର୍ବ ଉତ୍ସାହ ଖେଳିଯାଏ ଏବଂ ଆଜି ମଧ୍ୟ ସେଭଳି କିଛି ସମାନ ଚିତ୍ର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ବର୍ତ୍ତମାନ ରାଷ୍ଟ୍ରପତି ବାହାରକୁ ଆସିଛନ୍ତି। ପ୍ରୋଟୋକଲ ଅନୁସାରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ଏହି ଜାଗାରୁ ଅର୍ଥାତ୍ ବିମାନ ବନ୍ଦରରୁ ସିଧାସଳଖ ରାଜଭବନ ଅଭିମୁଖେ ଯିବେ ରାଷ୍ଟ୍ରପତି। ସେଥିପାଇଁ ଆମ ପ୍ରତିନିଧି ଦୁଷ୍ମନ୍ତ ଆପଣଙ୍କୁ ଦେଖାଉଥିଲେ କି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ପୋଲିସ କେମିତି ନିୟୋଜିତ ଅଛନ୍ତି ଏବଂ ତା ସହିତ ଆମେ ଆଉ ଏକ ଚିତ୍ର ଦେଖୁଛେ କି ରାସ୍ତାର ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ଦେଖିବା ପାଇଁ। ଯେତେବେଳେ ସମସ୍ତେ ଖବର ପାଉଛନ୍ତି କି ରାଷ୍ଟ୍ରପତି ପହଞ୍ଚି ସାରିଲେଣି ଏବଂ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ, ଏ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଯେତେବେଳେ ରାଷ୍ଟ୍ରପତିଙ୍କ କାର ବାହାରୁଛି ଆଉ ସେ ସମୟର ଚିତ୍ର, ଅର୍ଥାତ୍ ସିଧାସଳଖ ଚିତ୍ରରେ ଆମେ ଦେଖାଉଛେ। ବର୍ତ୍ତମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ରାଷ୍ଟ୍ରପତି ବାହାରି ସାରିଛନ୍ତି ଏବଂ ସିଧାସଳଖ ବର୍ତ୍ତମାନ ରାଜଭବନ ଅଭିମୁଖେ ଯିବେ ଏବଂ ଆଜି ରାତ୍ରିଯାପନ କରିବେ ରାଜଭବନରେ। ଏବଂ ପ୍ରତିଥର ଆମେ ଦେଖେ ଯେମିତି ରାଷ୍ଟ୍ରପତିଙ୍କ ଗସ୍ତ ଏକ ଅପୂର୍ବ ଉତ୍ସାହ ଉନ୍ମାଦନା ସମସ୍ତଙ୍କ ମନରେ ଭରି ଦେଇଥାଏ, ଆଜି ମଧ୍ୟ ସମାନ। ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ ଆରମ୍ଭ ହୋଇସାରିଛି, ଅର୍ଥାତ୍ ଆଗକୁ ବଢୁଛି। ଆଉ କିଛି ସମୟ ପରେ ରାଜଭବନରେ ପହଞ୍ଚିବେ ରାଷ୍ଟ୍ରପତି, ସେଠାରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ଆତିଥ୍ୟ ଦିଆଯିବ। ତା ସହିତ ଆଜି ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ଦୁଷ୍ମନ୍ତ, ଆମେ ଯେମିତି ଦେଖୁଛେ ବର୍ତ୍ତମାନ କାରକେଡ ଆଗକୁ ବଢୁଛି ଏବଂ ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଏବଂ ପ୍ରତିଥର ଭଳି ଆମେ ଦେଖୁଛେ ରାଷ୍ଟ୍ରପତିଙ୍କର ଗସ୍ତରେ ଅନେକ ଉତ୍ସାହ, ଅନେକ ଆନନ୍ଦ।
ନିଶ୍ଚିତ ଭାବରେ ବିଭୁ, ଆପଣ ଜାଣିଥିବେ ଗୋଟେ ଉତ୍ସାହ ଥାଏ ଯେତେବେଳେ ନିଜ ମାଟିର ଝିଅ, ଦେଶର ପ୍ରଥମ ନାଗରିକ, ସିଏ ଯେତେବେଳେ ନିଜର ମାଟିକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କ ମନରେ ଉତ୍ସାହ ରହିବ ଏବଂ ସେଇ ଉତ୍ସାହ, ସେଇ ଉଦ୍ଦୀପନା ଯେତେବେଳେ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ, ଯେତେବେଳେ ରାଷ୍ଟ୍ରପତି ଭାବରେ ପ୍ରଥମ ଗସ୍ତ କରିଥିଲେ ଏବଂ ରାଷ୍ଟ୍ରପତି ଭାବରେ ଆଜିର ଗସ୍ତ ସମାନ ଆଶା, ସମାନ ଉଦ୍ଦୀପନା, ଲୋକଙ୍କ ମନରେ ସେଇ ଉତ୍ସାହ ଏବଂ ପ୍ରତି ଛକରେ ରାଷ୍ଟ୍ରପତିଙ୍କ ଟିକେ ଝଲକ ପାଇବା ପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଇଏ ବଡ଼ କଥା, ବଡ଼ ଉପଲବ୍ଧି, ଯେତେବେଳେ ନିଜ ମାଟିର ଝିଅ ଯେତେବେଳେ ନିଜ ଅଞ୍ଚଳକୁ ଆସୁଛନ୍ତି, ନିଜ ରାଜ୍ୟକୁ ଆସୁଛନ୍ତି ଏବଂ ତାଙ୍କୁ ସସମ୍ମାନେ ରାଜ୍ୟପାଳ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିବେ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜ ମାଟିର ଝିଅ, ନିଜ ମାଟିର ଦେଶର ପ୍ରଥମ ନାଗରିକକୁ ସ୍ୱାଗତ କରିବା। ଆପଣ ଜାଣିଥିବେ କିଭଳି ଭାବରେ ଆୟୋଜନ କରାଯାଇଥିଲା ଦ୍ରୌପଦୀ ମୁର୍ମୁଙ୍କର ଯେତେବେଳେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେତେବେଳେ କାରକେଡ୍ ଆଗକୁ ବଢ଼ିଗଲା, ନୃତ୍ୟ ଗୀତ ହେଉଥିଲା, ଅଭିବାଦନ ଗ୍ରହଣ କଲେ, ନିଜ ଅଞ୍ଚଳର ନୃତ୍ୟ ଗୀତକୁ ଦେଖିଲେ। ଇଏ ଗୋଟେ ଖୁସିର କଥା, କାରଣ ଆପଣ ଜାଣିଥିବେ ଦିଲ୍ଲୀ ଦରବାରକୁ ଯେତେବେଳେ ଜଣେ ଆଦିବାସୀ ସଂସ୍କୃତିର ସାନ୍ତାଳ ସମ୍ପ୍ରଦାୟର ଜଣେ ବ୍ୟକ୍ତିବିଶେଷ, ଜଣେ ମହିଳା ସୁଉଚ୍ଚ ପଦରେ ବସୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ କାରକେଡ୍ ଯାଉଛି, ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ ଆସିଥିଲେ। ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱର୍ଣ୍ଣିମ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବନି, କାରଣ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ କାରକେଡ୍ ବର୍ତ୍ତମାନ ବାହାରି ସାରିଛି ଏବଂ ଏଠୁ ସିଧାସଳଖ ସେମାନେ ରାଜଭବନ ଯିବେ ଏବଂ ଆମେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ସମୟର ଦୃଶ୍ୟ ରହିଛି, ଆମେ ସେ ଦୃଶ୍ୟକୁ ଦେଖେଇବୁ। କେତେ ଉତ୍ସାହ ଥିଲା ଦେଖନ୍ତୁ, ମହିଳାମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଥିଲେ, ନୃତ୍ୟ ଗୀତ ବାଜା ରସଣୀ ପୁରା ଛକ ଛକରେ ଠିଆ ହେଇଛନ୍ତି। ଆପଣ ଦେଖନ୍ତୁ, ଆମେ ସେ ଦୃଶ୍ୟ ଦେଖାଉଛୁ। ରାଷ୍ଟ୍ରପତିଙ୍କୁ ଅପେକ୍ଷା କରି ରହିଥିଲେ, ସମସ୍ତଙ୍କ ହାତରେ ତିରଙ୍ଗା, ହାତରେ ତିରଙ୍ଗା ଏବଂ ସମସ୍ତେ ଖୁସି ମନରେ ସ୍ୱାଗତ କରୁଛନ୍ତି ନୃତ୍ୟ ଗୀତରେ। ମୋ ସହିତ କ୍ୟାମେରା ପର୍ସନ ଆଲୋକ ଅଛନ୍ତି, ଆଲୋକ ଏ ଦୃଶ୍ୟକୁ ତୋଳି ଧରୁଛନ୍ତି। ଆପଣ ଜାଣିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କର କିଛି ସମୟ ପୂର୍ବରୁ କାରକେଡ୍ ଗଲା, ବର୍ତ୍ତମାନ ଦେଖିପାରୁଥିବେ ନୃତ୍ୟ ଗୀତରେ।
ବିଲକୁଲ ଦୁଷ୍ମନ୍ତ, ଗୋଟେ କୌଣସି ପ୍ରକାର ପର୍ବ ଆୟୋଜନ ହେଉଛି ତାର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ବାସ୍ତବରେ ଏ ହେଉଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଲୋକଙ୍କ ମନରେ ଥିବା ଉତ୍ସାହ ଏବଂ ଆଗ୍ରହ, ତାର ପ୍ରତିଫଳନ ଆମେ ଦେଖୁଛେ। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ପହଞ୍ଚିବା ପରେ ତାଙ୍କୁ ପ୍ରୋଟୋକଲ ଅନୁସାରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ସ୍ୱାଗତ କରିଛନ୍ତି। ଏବଂ ଆମେ ଦେଖୁଛେ ସିଧାସଳଖ ଚିତ୍ର, ହଜାର ହଜାର ଲୋକଙ୍କର ଉପସ୍ଥିତି ଏବଂ ସମସ୍ତେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ ଆଗେଇ ଚାଲିଛି। ଆଉ କିଛି ସମୟ ଭିତରେ ରାଜଭବନରେ ପହଞ୍ଚିବେ ରାଷ୍ଟ୍ରପତି। ଆଜି ରାଜଭବନରେ ରହଣି ରହିଛି ଏବଂ ଓଡ଼ିଶା ପାଇଁ ନିଶ୍ଚୟ ଏ ଗୋଟେ ସୌଭାଗ୍ୟର କଥା କି ବାରମ୍ବାର ରାଷ୍ଟ୍ରପତି ଭଳି ବିଶିଷ୍ଟ ବ୍ୟକ୍ତିବିଶେଷ ବା ଦେଶର ସର୍ବୋଚ୍ଚ ନାଗରିକଙ୍କର ପାଦ ବାରମ୍ବାର ଓଡ଼ିଶାରେ ପଡ଼ିବା ନିଶ୍ଚୟ ଆମ ସମସ୍ତଙ୍କୁ ଗର୍ବିତ କରୁଛି। ଏବଂ ଆମେ ପ୍ରତିଥର ଦେଖେ ରାଷ୍ଟ୍ରପତିଙ୍କ ଗସ୍ତ କିଛି ଅନନ୍ୟ ବାତାବରଣ ସୃଷ୍ଟି କରିଥାଏ। ସେ ପୁରୀ ଗସ୍ତ କଥା କୁହନ୍ତୁ ବା ଅତୀତରେ ଯେବେ ମଧ୍ୟ ଭୁବନେଶ୍ୱର।